Hi learners, exercise 6A ର question number 15 solve କରିବା। Question ହେଉଛି, show that the following complex number, କେତେଟା complex number ଦିଆହେଇଛି, are equidistant from the origin, right? ଆପଣଙ୍କ ବୁକ୍ସରେ show that following numbers ବୋଲି ଦିଆହେଇଛି। Numbers ମାନେ ବୁଝି ନିଅନ୍ତୁ, because complex number ଦିଆହେଇଛି, ଏଇଟା complex number ହେବ। ମୁଁ ଏଠି ଅଲଗାରେ ଆପଣ ବୁଝିବା ପାଇଁ complex number ଲେଖିଦେଇଛି, ରାଇଟ୍? ତ ଆମକୁ ପ୍ରୁଭ୍ କରିବାର ଅଛି, ଏ ଯେଉଁ ତିନିଟା କମ୍ପ୍ଲେକ୍ସ ନମ୍ବର ଦିଆହେଇଛି, ସେଇଟା ଓରିଜିନ୍ରୁ ଇକ୍ୱାଲ୍ ଡିଷ୍ଟାନ୍ସ, ମାନେ ତାର ଡିଷ୍ଟାନ୍ସ ଇକ୍ୱାଲ୍ ହେବ ବୋଲି ଆମକୁ ପ୍ରୁଭ୍ କରିବାର ଅଛି, ରାଇଟ୍? ଆନ୍ସର୍ ଯିବା ଆଗରୁ ଫାର୍ଷ୍ଟ କେତେଟା ଜିନିଷ ମନେ ରଖି ନିଅନ୍ତୁ। ରୁଟ୍ ଟୁର ଭ୍ୟାଲ୍ୟୁ ଆପଣ ସବୁ ଜାଣିଥିବେ, that is 1.42 जो ବି dot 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 dot, right? Similarly root ଥ୍ରୀର value କ'ଣ ଆମର? 1.73 dot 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 continue ଚାଲିବ, ରାଇଟ୍? ତ ଆପଣଙ୍କୁ ଏତେ ଡିଟେଲ୍ ଜାଣିବା ଦରକାର ନାହିଁ। ରୁଟ୍ ଟୁର ଭ୍ୟାଲ୍ୟୁ 1.4 ମନେ ରଖନ୍ତୁ ଇଏ କ୍ୱେଶ୍ଚିନ୍ ପାଇଁ, ଆଉ ରୁଟ୍ ଥ୍ରୀର ଭ୍ୟାଲ୍ୟୁ 1.7 ମନେ ରଖନ୍ତୁ। ଇଏ ଦୁଇଟା ଜିନିଷ ଯଦି ଆପଣ ମନେ ଅଛି, ଦେନ୍ କ୍ୱେଶ୍ଚିନ୍ ସଲ୍ଭ ହେଇଗଲା, ବାସ୍, ଟେନସନ୍ ନାହିଁ, ରାଇଟ୍? ଇଏ କନସେପ୍ଟ ପରେ ଆଉ ଗୋଟେ ବେସିକ୍ କନସେପ୍ଟ ଆସିବ, that is modulus of a complex number. ଏଇଟା କ'ଣ ଆପଣଙ୍କୁ ଥିଓରି ବଢ଼େ ବୁଝେଇ ସାରିଛି। That is modulus of a complex number, ଇଏ ଥିଓରିଟା ଏଠି ୟୁଜ୍ ହେବ। That is କ'ଣ ଥିଲା, ମୁଁ ଥରେ ରିପିଟ୍ କରିଦେଉଛି। ମନେକର ଏଇଟା ଆମର complex plane, right? Complex plane ମନେ ଅଛି I guess. ଯଦି ଭୁଲିଗଲେ ବଡ଼ ଟେନସନ୍ ହେଇଯିବ। This is real axis, this is imaginary axis, this is our origin, right? ମନେକର ମୁଁ କେଉଁ ଗୋଟେ କମ୍ପ୍ଲେକ୍ସ ନମ୍ବର ଦେଉଛି, that is x plus I y, right? ଏଇଟା ମୋର କମ୍ପ୍ଲେକ୍ସ ନମ୍ବର ନେଲି। ତାର ପଏଣ୍ଟ କ'ଣ ହେବ ଏଇଠି? ଏକ୍ସ ପ୍ଲସ୍ I Y. ମନେକର ଏଇଟା ଆମର କମ୍ପ୍ଲେକ୍ସ ନମ୍ବର, ଏଟା ରିଏଲ୍ ଭ୍ୟାଲ୍ୟୁ ହେଉଛି ଏକ୍ସ, ଇମାଜିନାରୀ ଭ୍ୟାଲ୍ୟୁ ହେଉଛି ୱାଇ, I ଆମର ଆୟୋଟା। ଏଇଟା ହେଉଛି ପଏଣ୍ଟ ମନେକର ପି। ତ ଓରିଜିନ୍ରୁ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା କେମିତି ଆମେ ଫାଇଣ୍ଡ ଆଉଟ୍ କରୁଥିଲେ? ଇଏ ଯେଉଁ ଡିଷ୍ଟାନ୍ସ ଅଛି ଓ ପି, ଓ ପିର ଆମର ଫର୍ମୁଲା ଥିଲା, that is modulus of a complex number that is equal to root over of whole root over of real axis value plus imaginary axis value, that is x square plus y square. ଏତିକି ଯଦି ଫର୍ମୁଲା ମନେ ଅଛି, କ୍ୱେଶ୍ଚିନ୍ ସଲ୍ଭ ହେଇଗଲା, ରାଇଟ୍? ତ କେଉଁ ବି ଗୋଟେ କମ୍ପ୍ଲେକ୍ସ ନମ୍ବରର ଓରିଜିନ୍ରୁ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା କ'ଣ ଅଛି? Root over of x square plus y square, ଠିକ୍ ଅଛି। ଏଠି ଯଦି ଯେମିତି ଏଇଠି ରୁଟ୍ ଟୁ ଆମର ଏକ ରିଏଲ୍ ଭ୍ୟାଲ୍ୟୁ, ଇମାଜିନାରୀ ଭ୍ୟାଲ୍ୟୁ ୱାନ୍ ଅଛି, ରାଇଟ୍? ସେଠି ପୁଟ୍ କରିବେ ତ ଆପଣଙ୍କ ଡିଷ୍ଟାନ୍ସ ଫ୍ରମ୍ the origin ଆସିଯିବ। ବୁଝିଗଲେ? ଏତିକି କନସେପ୍ଟ, ବାସ୍ ଏତିକି ଲେଖି ନିଅନ୍ତୁ ଫାର୍ଷ୍ଟ। ସୋ ଏଗେନ୍ ମୁଁ ରିପିଟ୍ କରିବାକୁ ଚାହିଁବି ଯେ ରୁଟ୍ ଟୁର ଭ୍ୟାଲ୍ୟୁ କ'ଣ ହେବ? 1.4। ରୁଟ୍ ଥ୍ରୀର ଭ୍ୟାଲ୍ୟୁ ହେବ ଆମର 1.7, ଠିକ୍ ଅଛି। ବାକି ମଡୁଲସ୍ର ଡିଟେଲ୍ ବୁଝେଇ, ଯଦି ଏତିକି ହିଣ୍ଟର ଆପଣ ଯଦି ବୁଝା ପଡ଼ିଯାଉଛନ୍ତି, ଭିଡ଼ିଓ ସ୍କିପ୍ କରନ୍ତୁ, ଆପଣ ପ୍ରାକ୍ଟିସ୍ କରନ୍ତୁ, ରାଇଟ୍? ଫାର୍ଷ୍ଟ ପଏଣ୍ଟ ଯିବା, that is ମନେକର ପି ନେଇ ନେଉଛି, that is କ'ଣ ହେବ? Root two plus iota, right? ତ ଏଠି real value of complex number କ'ଣ ହେବ? ରୁଟ୍ ଟୁ ହେବ। ଇମାଜିନାରୀ କ'ଣ ହେବ? ଆୟୋଟା ଖାଲି ଅଛି ତ ୱାନ୍ ହେବ, ୱାନ୍ ଆୟୋଟା ଲେଖିପାରିବା ଆମେ, ରାଇଟ୍? ତ ଆର ମଡୁଲସ୍ କ'ଣ ହେବ? Whole root over of root 2 ର whole square plus 1 square, that is equal to whole root over root 2 ର square କ'ଣ ହେବ? 2 plus 1 square 1, that is value ଆମର ଆସେ root 3। ତ ଇଏ ପଏଣ୍ଟର p is equal to root 2 plus I ର origin ରୁ ପଏଣ୍ଟର ଯେଉଁ ଡିଷ୍ଟାନ୍ସ ହେଉଛି ରୁଟ୍ ଥ୍ରୀ, ରାଇଟ୍? ଇଏ ଜିନିଷ ବୁଝିଗଲେ। ସିମିଲାରଲି ବାକି ଦୁଇଟା ପଏଣ୍ଟ ପାଇଁ ବାହାର କରିବା। ସେକେଣ୍ଡ ପଏଣ୍ଟ ପାଇଁ ବାହାର କରନ୍ତୁ। ଏ ପଏଣ୍ଟ କ'ଣ ଆମର ଦିଆହେଇଛି? ୱାନ୍ ପ୍ଲସ୍ ଆୟୋଟା ରୁଟ୍ ଟୁ। ତ ରିଏଲ୍ ଭ୍ୟାଲ୍ୟୁ କ'ଣ ଆମର ୱାନ୍ ଅଛି, ଇମାଜିନାରୀ ଭ୍ୟାଲ୍ୟୁ କ'ଣ ଅଛି? ରୁଟ୍ ଟୁ ଅଛି, ପ୍ଲସ୍ ଅଛି, ରାଇଟ୍? ତ ମଡୁଲସ୍ କ'ଣ ହେବ ଆର? ମଡୁଲସ୍ କ'ଣ ହେବ? ୱାନ୍ ସ୍କୋୟାର ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାରର whole root over, right? Whole root over one plus two, that is to root three. ଆଉ ଦେଖନ୍ତୁ, ଦୁଇଟା ଜାଗାର ମଡୁଲସ୍ ଇକ୍ୱାଲ୍ ହେଲା, ବଟ୍ ଆମକୁ କୁହାହେଇଛି ତିନିଟା ଯାକ ପଏଣ୍ଟ ଇକ୍ୱାଲ୍ ଡିଷ୍ଟାନ୍ସ ଅଛି ବୋଲି ଆମକୁ ପ୍ରୁଭ୍ କରିବାର ଅଛି। ତ ଥାର୍ଡ଼ ଦେଖିନେବା। ଥାର୍ଡ଼ ହେଉଛି ପଏଣ୍ଟ ଦିଆହେଇଛି ଆମର ଆୟୋଟା ରୁଟ୍ ଥ୍ରୀ। ତ ରିଏଲ୍ ଭ୍ୟାଲ୍ୟୁ କ'ଣ ହେବ ଆମର? ରିଏଲ୍ ଭ୍ୟାଲ୍ୟୁ କ'ଣ ହେବ? କିଛି ନାହିଁ। ତ ମୁଁ କ'ଣ ଲେଖିପାରିବି ଆକୁ? Zero plus iota root three, right? ତ ବେସିକ୍ ଜିନିଷ ଆପଣ ଅଲରେଡ଼ି ବହୁତ ସାରା କରିସାରିଲେଣି। That is equal to zero ହେବ ରିଏଲ୍ ଭ୍ୟାଲ୍ୟୁ, ଇମାଜିନାରୀ ଭ୍ୟାଲ୍ୟୁ କ'ଣ ହେବ? Root three, ରାଇଟ୍? ତ ମଡୁଲସ୍ କ'ଣ ହେବ ଆର? Whole root over 0 square plus root 3 whole square, that is equal to whole root over of root 3 whole square 3, that is value ଆମର କ'ଣ ଆସିଗଲା? Root 3 ଆସିଗଲା, right? That implies as modulus of all three complex number is equal, that is root 3 root 3. So we can say that all three numbers are equidistant from its origin. This is your required answer. ବହୁତ ସିମ୍ପଲ କନସେପ୍ଟ ଥିଲା, ବାସ୍ ମଡୁଲସ୍ ଫର୍ମୁଲା, ମଡୁଲସ୍ କାହାକୁ କୁହାଯାଏ, ମଡୁଲସ୍ର କନସେପ୍ଟ ବୁଝି ଯାଆନ୍ତୁ, ଆଉ ରୁଟ୍ 3 ଆଉ ରୁଟ୍ 2ର ଭ୍ୟାଲ୍ୟୁ ଆପଣ ମନେ ଥିବ, then it is enough, right? Now ଆପଣ ଭାବୁଥିବେ, ସାର୍, ମଡୁଲସ୍ ତ ସବୁ ହେଇଗଲା, କ୍ୱେଶ୍ଚିନ୍ ତ ସଲ୍ଭ ହେଇଗଲା, ଆପଣ ରୁଟ୍ 2 ରୁଟ୍ 3 ଭ୍ୟାଲ୍ୟୁ ବାରମ୍ବାର ମନେ ରଖିବା କାହିଁକି କହିଲେ, ରାଇଟ୍? ତାର ବି ଗୋଟେ ଭ୍ୟାଲ୍ୟୁ ଅଛି। କେବେ କେବେ ଇଏ କ୍ୱେଶ୍ଚିନ୍ ଟିକେ ଟ୍ୱିଷ୍ଟ କରି କ'ଣ କରିବ, ଏଇଠି ଲେଖିଦେବ and draw the complex points or show the complex point ବୋଲି କେବେ କେବେ ଆକୁ ଏଡ୍ କରିଦେଇପାରେ। ମାନେ ଏ କମ୍ପ୍ଲେକ୍ସ ପ୍ଲେନ୍କୁ ଆମକୁ କମ୍ପ୍ଲେକ୍ସ ଆକ୍ସିସ୍ରେ ଦେଖିବାକୁ ପଡ଼ିପାରେ କେବେ କେବେ। ତ ସେଥିପାଇଁ ଏ ଭ୍ୟାଲ୍ୟୁ ମୁଁ ମନେ ରଖିବାକୁ କହିଲି ରୁଟ୍ 2 ରୁଟ୍ 3, because ଆଗରୁ ଆମେ କେତେଟା କମ୍ପ୍ଲେକ୍ସ ନମ୍ବର ନେଇକି ତାକୁ କମ୍ପ୍ଲେକ୍ସ ପ୍ଲେନ୍ରେ ଶୋ କରିଥିଲେ, ତ ଆପଣଙ୍କୁ ଇଜି ହେଇଯିବ, right? Real, imaginary, 1 2 3 4, 1 2 3 4, 2 3 4, right? 1 2 3 4, ସବୁ ପଜିଟିଭ୍ ଆକ୍ସିସ୍ ଅଛି, ତ ସବୁ ଆମର ଇଏ ଆକ୍ସିସ୍ରେ ଆସିବ, ରାଇଟ୍? ସେଥିପାଇଁ ମୁଁ ଆଉ ସବୁ କିଛି ଡ୍ର କରୁନି, ରାଇଟ୍? ନାଉ ଦେଖନ୍ତୁ, ଏବେ ପଏଣ୍ଟ କ'ଣ? ଫାର୍ଷ୍ଟ କମ୍ପ୍ଲେକ୍ସ ନମ୍ବର ନିଅନ୍ତୁ, that is ଆମର କ'ଣ? ଆମର ରୁଟ୍ 2 ପ୍ଲସ୍ I. ଆଉ ରିଏଲ୍ ଭ୍ୟାଲ୍ୟୁ କ'ଣ ଅଛି? ରୁଟ୍ 2 ଅଛି। ଇମାଜିନାରୀ ଭ୍ୟାଲ୍ୟୁ କ'ଣ ଅଛି? 1 ଅଛି, ରାଇଟ୍? ତ ରିଏଲ୍ ଆକ୍ସିସ୍ର ଭ୍ୟାଲ୍ୟୁ କେତେ ହେବ? ରୁଟ୍ 2। ଯଦି ଆପଣ ରୁଟ୍ 2 ଯୋଉ 1.4 ମନେ ନଥିବ, ତ ଆପଣ କନଫ୍ୟୁଜ୍ ହେଇପାରନ୍ତି। ତ ମୁଁ କ'ଣ ଲେଖିପାରିବି? That is 1.4। ତ ଯଦି ଏଇଟା 1 ହେଉଛି, ଏଇଟା 1.5 ହେବ ଆମର। ତ ଇଏ ପାଖାପାଖି ଏ ପଏଣ୍ଟଟା ରହିବ, ବୁଝିପାରିଲେ? ଏ ପାଖାପାଖି 1.4 ଆସିବ। ତ ମୁଁ କ'ଣ କରିପାରିବି? ଏକ୍ସ ଆକ୍ସିସ୍ରେ 1.4, ୱାଇ ଆକ୍ସିସ୍ରେ, ଆମର ଇମାଜିନାରୀ ଆକ୍ସିସ୍ରେ 1। ତ ଆମର ଇଏ ପଏଣ୍ଟଟା ଆସିଲା, ଠିକ୍ ଅଛି। ଏଇଟା ହେଉଛି ପଏଣ୍ଟ କ'ଣ? 1.4 ଆଉ 1। ଏ ଜିନିଷ ପାଇଁ, ଇଏ ପଏଣ୍ଟ P1 ପାଇଁ ଆପଣଙ୍କୁ ଇଏ ଭ୍ୟାଲ୍ୟୁ ମନେ ରଖିବାକୁ ପଡ଼ିବ। ସିମିଲାରଲି 1 ପ୍ଲସ୍ ଆଇଓଟା ରୁଟ୍ 2ରେ କ'ଣ କରିବେ? ଏକ୍ସ ରିଏଲ୍ ଭ୍ୟାଲ୍ୟୁ କ'ଣ? 1 ହେବ। ରିଏଲ୍ ଭ୍ୟାଲ୍ୟୁ ଆମର 1 ହେଇଗଲା, ଠିକ୍ ଅଛି। ଇମାଜିନାରୀ ଭ୍ୟାଲ୍ୟୁ କ'ଣ? 1.4। ତ ଇମାଜିନାରୀ 1.5, ଏଇଟା ଏ ପାଖାପାଖି ମନେକର ମୋଟାମୋଟି ଏଇଠି ଗୋଟେ ପଏଣ୍ଟ ଆସିଲା P2। I Hope ବୁଝିପାରୁଛନ୍ତି, right? Similarly I plus root 3 କ'ଣ? ରିଏଲ୍ ଭ୍ୟାଲ୍ୟୁ କ'ଣ? 0 ଅଛି, ମତଲବ ଏକ୍ସ ଆକ୍ସିସ୍ ଆସିବ। ଇମାଜିନାରୀ ଭ୍ୟାଲ୍ୟୁ କ'ଣ ଅଛି? ରୁଟ୍ 3 ଅଛି। ରୁଟ୍ 3 ମାନେ କ'ଣ? 1.7। 1.5ରୁ ଟିକେ ଆଗକୁ ଏ ପଏଣ୍ଟଟା ଆସିବ। This is P3. ଇଏ ପଏଣ୍ଟ ଡ୍ର କରିବା ପାଇଁ ଆପଣଙ୍କୁ ରୁଟ୍ 2 ଆଉ ରୁଟ୍ 3ର ଭ୍ୟାଲ୍ୟୁ ମନେ ରଖିବାକୁ ପଡ଼ିବ, ରାଇଟ୍? ଏ ଜିନିଷ ଆଗରୁ ଆମେ କରିସାରିଛେ, ବଟ୍ ରୁଟ୍ 2 ରୁଟ୍ 3ର ଭ୍ୟାଲ୍ୟୁ ଆପଣ ମନେ ରଖନ୍ତୁ ଏବେ ପାଇଁ, ରାଇଟ୍? Thank you.